ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟିରେ ଆମେ ଦେଖିବା ଯେ ଇ ମମତା ଆପ୍ରେ, ଇ ମମତା 2.0 ଆପ୍ରେ କିପରି ଆମେ କଣ୍ଡିସନ୍, ସ୍ପେଶିଆଲ କଣ୍ଡିସନ୍ କିପରି ଭାବରେ ପୂରଣ କରିବା। ଯେପରିକି ଦେଖନ୍ତୁ, ଗର୍ଭପାତ ହୋଇଛି, ଯଦି ଗର୍ଭପାତ ହୋଇଛି, ଶିଶୁ ମୃତ୍ୟୁ ହୋଇଛି, ମାତୃମୃତ୍ୟୁ ହେଇଛି କିମ୍ବା ମାଇଗ୍ରେସନ୍, ସେ ଗର୍ଭବତୀ ମାଟି କେଉଁଠିକୁ ସ୍ଥାନାନ୍ତର ହୋଇଛି, ତାହେଲେ ସେସବୁ ଆମେ କଣ୍ଡିସନ୍ କିପରି ପକାଇବା, ସେ ବିଷୟରେ ମୁଁ ଆଜି ଭିଡ଼ିଓଟିରେ କହିବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଦେଖିବା। ସେଥିପାଇଁ ଆମେ ପ୍ରଥମେ ମମତା ଆପ୍କୁ ଯିବା। ମମତା ଆପ୍କୁ ଗଲା ପରେ ଦେଖନ୍ତୁ, ଏଠି ମମତା ଆପ୍ର ଏଠି ଯେଉଁ ତିନିଟା ଡଟ୍ ଅଛି, ଲେଫ୍ଟ ସାଇଡ଼୍ର ଟପ୍ରେ ଯେଉଁ ତିନୋଟି ଗାର ଅଛି, ଦେଖନ୍ତୁ, ଏଇ ତିନୋଟି ଗାରରେ ଆପଣ ଟଚ୍ କରିନେବେ। ଏଇ ଗାରରେ ଟଚ୍ କଲା ପରେ ଦେଖନ୍ତୁ, ଏବେ ଆସିଯିବ ଫାଷ୍ଟ ଇନଷ୍ଟଲମେଣ୍ଟ। ଆପଣ ଯଦି ଫାଷ୍ଟ ଇନଷ୍ଟଲମେଣ୍ଟରେ ସେ ମମତା ବେନିଫିସିଆରୀ ଅଛି, ଫାଷ୍ଟ ଇନଷ୍ଟଲମେଣ୍ଟ ଯିବେ। ଗଲା ପରେ ଦେଖନ୍ତୁ, ଫାଷ୍ଟ ଇନଷ୍ଟଲମେଣ୍ଟ ଗଲା ପରେ ଦେଖନ୍ତୁ, ଆସିଲା ଏଠି ସ୍ପେଶିଆଲ କଣ୍ଡିସନ୍ ଅପଡ଼େଟ୍। ଦେଖନ୍ତୁ, ଏଇଠି ପ୍ରଥମେ ଅଛି ଅପଡ଼େଟ୍ କଣ୍ଡିସନ୍। ଏଠି ଯେଉଁ ଆପଣ ଫାଷ୍ଟ ଇନଷ୍ଟଲମେଣ୍ଟ ପାଇଁ ଅପଡ଼େଟ୍ କଣ୍ଡିସନ୍ କରିବେ, ଆପ୍ରୁଭ୍ଡ ଷ୍ଟାଟସ୍, କେଉଁମାନେ କେଉଁମାନେ ଆପ୍ରୁଭ୍ଡ ହେଇଛି। ତାପରେ ଥାର୍ଡ଼ ଅଛି ଦେଖନ୍ତୁ, ସ୍ପେଶିଆଲ କଣ୍ଡିସନ୍ ଅପଡ଼େଟ୍। ଏଇ ସ୍ପେଶିଆଲ କଣ୍ଡିସନ୍ ଅପଡ଼େଟ୍ ଯେଉଁ ଅଛି ଅପସନ୍, ସେଇଠି ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଠି ମୋର ଗୋଟିଏ ମମତା ମାଆଙ୍କର ଅପଡ଼େଟ୍ କଣ୍ଡିସନ୍ ପାଇଁ ଆସିଛି, ସ୍ପେଶାଲ ଅପଡ଼େଟ୍ କଣ୍ଡିସନରେ ହେଇପାରିବ। ତ ଏଇ ମାଆଙ୍କର ମୁଁ ପକାଉଛି। ଦେଖନ୍ତୁ, ସେଇଠି ଯେଉଁ ଏଇଠି ଦେଖନ୍ତୁ, ଗୋଟେ ତୀର ଚିହ୍ନ ଅଛି, ଏଇ ତୀର ଚିହ୍ନରେ କ୍ଲିକ୍ କରିନେବେ। କଲା ପରେ ଦେଖନ୍ତୁ, ଏଠି ଆସିଯାଇଛି ଫାଷ୍ଟ ସ୍ପେଶାଲ କଣ୍ଡିସନ୍। ଏ ଗୋଟେ ANC ମଦର ୟାଙ୍କର। ଏଇଠି ଗୋଟେ ଦେଖନ୍ତୁ, ଗୋଟେ ଗ୍ରୀନ୍ କଲର୍ର ବଟନ୍ ଅଛି। ଦେଖନ୍ତୁ, ଏଇଠି ଗ୍ରୀନ୍ କଲର୍ର ବଟନ୍, ସେଇ ଗ୍ରୀନ୍ କଲର୍ର ବଟନ୍ରେ ଟଚ୍ କରିନେବେ। କଲା ପରେ ଦେଖନ୍ତୁ, ସ୍ପେଶିଆଲ କଣ୍ଡିସନ୍ ବୋଲି ଗୋଟେ ଆସିଲା। ଏଠି ଦେଖନ୍ତୁ, ଗୋଟେ ସିଲେକ୍ଟ ବୋଲି ଅଛି, ତା ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି, ସେଇଠି ଆପଣ ସିଲେକ୍ଟ ପାଇଁ ନେଇଯିବେ। ଦେଖନ୍ତୁ, ଏଠି ଆସିଯାଇଛି। ଦେଖନ୍ତୁ, ଏଠି ସବୁଗୁଡ଼ିକ ଅପସନ୍ ଆସିଯାଇଛି। ମିସ୍କେରେଜ, ଏଠି ଦେଖନ୍ତୁ, ମେଟର୍ନାଲ ଡେଥ୍ ମାନେ ମାତୃମୃତ୍ୟୁ, ମିସ୍କେରେଜ ମାନେ ଗର୍ଭପାତ, ମେଟର୍ନାଲ ଡେଥ୍ ମାତୃମୃତ୍ୟୁ। ତାପରେ ଆସିଲା ମାଇଗ୍ରେସନ୍ ସ୍ଥାନାନ୍ତରିତ, ଷ୍ଟିଲବାର୍ଥ ମଲା ଶିଶୁ ଜାତ, ମୃତ ଶିଶୁ ଜାତ। ତ ଏହିପରି ଭାବରେ କଣ୍ଡିସନ୍ ଗୁଡ଼ିକ ଆସିଯାଇଛି। ଯେଉଁଠି ଆପଣ ସିଲେକ୍ଟ କରିବାକୁ ଚାହୁଁଥିବେ, ସେଇଠି ଆପଣ ସିଲେକ୍ଟ କରିବେ। ଯେପରି ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଖାଲି ଦେଖେଇବା ପାଇଁ କରୁଛି, ସେମିତି କିଛି ମୋର ହୋଇନି। ତ ମୁଁ ଏଠି ଦେଖୁଛି, ସେ ମନେକର ସେ ମାଇଗ୍ରେସନରେ ଯିବେ, ତାହେଲେ ଏଠି ମାଇଗ୍ରେସନରେ ମୁଁ କ୍ଲିକ୍ କରିନେଉଛି। କଲା ପରେ ଦେଖନ୍ତୁ, ଏଠି ଗୋଟେ ଡେଟ୍ ବୋଲି ଆସିବ। ଏଠି ଆପଣ ଡେଟ୍ ନେବେ। ଦେଖନ୍ତୁ, ଏଇ ଅପଡ଼େଟ୍ କଣ୍ଡିସନରେ ଆପଣ ଏ ଦେଖନ୍ତୁ, ଏଇ ଯେଉଁ ଅପଡ଼େଟ୍ କଣ୍ଡିସନ୍ ଆସିଛି, ଏଇଠି ଟଚ୍ କରିନେବେ। କଲା ପରେ ଦେଖନ୍ତୁ, ସ୍ପେଶାଲ କଣ୍ଡିସନ୍ ପାଇଁ ଆସିଯାଇଛି। ଏଠି ମୁଁ ସ୍ପେଶାଲ କଣ୍ଡିସନର ଏ ତୀର ଚିହ୍ନ ଅଛି ଯେଉଁ, ଦେଖନ୍ତୁ, ଏଠି ଗୋଟେ ତୀର ଚିହ୍ନ ଅଛି, ତୀର ଚିହ୍ନରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଆସିଛି, ଏଇ ତୀର ଚିହ୍ନରେ କ୍ଲିକ୍ କରିନେବେ। କଲା ପରେ ଦେଖନ୍ତୁ, ଏଠି ସିଲେକ୍ଟ ବୋଲି ଗୋଟେ ବଟନ୍ ଆସିଛି। ଏଠି ସବୁ ଟଚ୍ କରିନେଲା ପରେ ଦେଖନ୍ତୁ, ଆସିଯାଇଛି miscarriage, maternal death, migration, stillbirth। ଯଦି ଆପଣ ଏଇ ଭିତରୁ କୌଣସି ଅପସନ୍ ସିଲେକ୍ଟ କରିବାକୁ ଚାହୁଁଥାନ୍ତି, ତାହେଲେ ସେଇଠି ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଦେଖନ୍ତୁ, ମୁଁ ମନେକର ଏଠି ମିସ୍କେରେଜ୍ ସିଲେକ୍ଟ କଲି। ତ ମିସ୍କେରେଜ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଆସିଯାଇଛି ମିସ୍କେରେଜ ପାଇଁ। ତାପରେ ଡେଟ୍, ଏଠି ଡେଟ୍ ଦେଇଛି। ଦେଖନ୍ତୁ, ଏଠି ଡେଟ୍ ପାଖରେ ଏଠି ଦେଖନ୍ତୁ, ଗୋଟେ କ୍ୟାଲେଣ୍ଡର ଚିହ୍ନ ଦେଇଛି। ସେ କ୍ୟାଲେଣ୍ଡର ଚିହ୍ନରେ ମୁଁ କ୍ଲିକ୍ କରିନେବି। ଯେଉଁଦିନ ତାର ମିସ୍କ୍ୟାରେଜ୍ ହେଇଛି, ସେ ଡେଟ୍ଟି ପକାଇଦେବେ। ପକାଇକି ପୁଣି ଦେଖନ୍ତୁ, ଏଠି ଗୋଟେ ସବମିଟ୍ ବଟନ୍ ଅଛି, ସବମିଟ୍। ଏ ସବମିଟ୍ରେ ଆପଣ କ୍ଲିକ୍ କଲେ ସେ ତା'ର ମିସ୍କେରେଜ ବୋଲି ସ୍ପେଶାଲ କଣ୍ଡିସନ୍ ହୋଇଯିବ। ଯଦି ମାଇଗ୍ରେସନ୍ ହୋଇଛି, ତାହେଲେ ଦେଖନ୍ତୁ, ଏଠି ସିଲେକ୍ଟକୁ ଯିବେ। ଗଲା ପରେ ଦେଖନ୍ତୁ ଆସିଛି। ଯଦି ସେ ମାଇଗ୍ରେସନ୍ ହୋଇଛନ୍ତି, ତାହେଲେ ମାଇଗ୍ରେସନ୍ରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ତିନୋଟି କଲମ୍ ଆସିଲା। ଯେମିତିକି ଦେଖନ୍ତୁ, ମାଇଗ୍ରେସନ୍, ତାପରେ ଆପଣ ଡେଟ୍ ଦେବେ କେବେ ସେ ମାଇଗ୍ରେସନ୍ ହୋଇଛି। ତାପରେ ଏଠି ଆଟାଚମେଣ୍ଟ ଦେଖନ୍ତୁ, ଏ ତଳେ ଆଟାଚମେଣ୍ଟ ମାଇଗ୍ରେସନ୍। ଏଇଟା ଦେଖନ୍ତୁ, ମାଇଗ୍ରେସନ୍ ଆପଣ ସିଲେକ୍ଟ କଲା ପରେ ଏଠି ଡେଟ୍ ଦେବେ। ତାପରେ ଏଠି ଦେଖନ୍ତୁ, ଏଠି attachment choose from file। File ଆପଣଙ୍କର କ'ଣ ଅଛି ଆଟାଚମେଣ୍ଟ। ଯଦି ସେ ମିସ୍କେରେଜ ହେଇ, ସରି, ଯଦି ସେ ମାଇଗ୍ରେସନ୍ ହେଇଯାଇଛନ୍ତି, ସେ କିଛି ଡକୁମେଣ୍ଟ ତାଙ୍କର ଦେବେ, ଯେମିତିକି ANM ଦିଦିଙ୍କ ଠାରୁ ଲେଖିକି, ତାଙ୍କ ଘର ଲୋକଙ୍କଠୁ ଲେଖିକି, ତାଙ୍କ ସିଗ୍ନେଚର୍ କରି, ଅଙ୍ଗନବାଡ଼ି ଦିଦି ବି ନିଜେ ବି ସିଗ୍ନେଚର୍ କରି ସେଇଟା ଅଫିସରେ ଡକୁମେଣ୍ଟ ସବମିଟ୍ କରିଥିଲେ ପୂର୍ବରୁ, ସେମିତି କରି ଏଠି ତା'ର ଫଟୋ ବାହାର କରିବେ। ତାପରେ ଏଠି ସବମିଟ୍ କରିନେବେ। ଏହିପରି ଭାବରେ ଆପଣ ସ୍ପେଶିଆଲ୍ କଣ୍ଡିସନ୍ ଅପଡ଼େଟ୍ କରିପାରିବେ। ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।